ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲର ସମ୍ବଲପୁର ଜିଲ୍ଲା ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ହିଣ୍ଡାଲକୋ ସମ୍ପର୍କିତ ଖବର। ଚାଷୀ ଶ୍ରମିକ କାହାକୁ ଛାଡୁନି ହିଣ୍ଡାଲକୋ। କାରଖାନା ସ୍ଥାପିତ ହେଲେ ଅଞ୍ଚଳର ବିକାଶ ହୋଇଥାଏ, ଲୋକେ ଅନେକ ସୁବିଧା ସୁଯୋଗ ପାଇଥାନ୍ତି। ହେଲେ ହୀରାକୁଦର ହିଣ୍ଡାଲକୋ କାରଖାନା ଯୋଗୁଁ ଏବେ ଅଞ୍ଚଳବାସୀଙ୍କୁ ଘୋର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କାରଖାନାରେ କାର୍ଯ୍ୟରତ ଶ୍ରମିକଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ଚାଷୀ ଓ ଜନସାଧାରଣ ପର୍ଯ୍ୟନ୍ତ ସମସ୍ତଙ୍କୁ ହିଣ୍ଡାଲକୋ ପାଇଁ ଏବେ ବିଭିନ୍ନ ସମସ୍ୟା ସହ ଯୁଝିବାକୁ ପଡୁଛି। ପ୍ରାପ୍ତ ସୂଚନା ଅନୁସାରେ ହିଣ୍ଡାଲକୋ ଶିଳ୍ପ ସଂସ୍ଥାର ପରିଚାଳନା କର୍ତ୍ତୃପକ୍ଷ ଏବଂ ଏଫ୍ଆର୍ପି ଶ୍ରମିକ ସଂଗଠନ ମଧ୍ୟରେ ପ୍ରତ୍ୟେକ 3 ବର୍ଷରେ ହିଣ୍ଡାଲକୋ ଏବଂ ଏଫ୍ଆର୍ପି ଶ୍ରମିକ ସଂଗଠନ ମଧ୍ୟରେ ଦୀର୍ଘମିଆଦୀ ଚୁକ୍ତିନାମା ସ୍ୱାକ୍ଷର ହୋଇଥିଲା। ଏଥିରେ ଶ୍ରମିକମାନଙ୍କ ଦରମା, ସାମାଜିକ ନିରାପତ୍ତା ଏବଂ କଲ୍ୟାଣ, ପଦୋନ୍ନତି ଆଦି ସ୍ଥିର କରାଯାଇଥାଏ। Hindalco Hirakud FRP workers employees union ସହିତ ପୂର୍ବରୁ ହୋଇଥିବା ଚୁକ୍ତିନାମାର ଅବଧି ସରିଯାଇଛି। ଦୀର୍ଘ 18 ମାସ ପୂର୍ବରୁ ଚୁକ୍ତିନାମା ସ୍ୱାକ୍ଷର କରିବା ପାଇଁ ବାରମ୍ବାର ଦାବି ସତ୍ତ୍ୱେ କର୍ତ୍ତୃପକ୍ଷ ଅବହେଳା ପ୍ରଦର୍ଶନ କରିଆସୁଛି। ପରୋକ୍ଷରେ କମ୍ପାନୀ ଦ୍ୱାରା ଶ୍ରମିକମାନେ ଶୋଷଣର ଶିକାର ହେଉଛନ୍ତି। ଶ୍ରମିକ ସଂଗଠନ ରାଜ୍ୟ ଶ୍ରମ କମିଶନର, ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଆନ୍ଦୋଳନକୁ ଓହ୍ଲାଇବା ଚେତାବନୀ ଦେଇଛି। ଗତ 28 ଅଗଷ୍ଟ 2020ରେ ହୀରାକୁଦ ହିଣ୍ଡାଲକୋ କାରଖାନାରୁ ବିଷାକ୍ତ ଗ୍ୟାସ୍ ଲିକ୍ ହେବାରୁ ଗୁଜାତଳ, ନୂଆଜାମଡ଼ା, ମହମ୍ମଦପୁର, ଗୁଣ୍ଡୁରୁପଡ଼ା, ସାହାଜବାହାଲ ଆଦି ଗାଁର 104 ଜଣ ଚାଷୀଙ୍କ ଧାନ ଫସଲ ନଷ୍ଟ ହୋଇଥିଲା। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, କୃଷି ବିଭାଗ ଓ ଓୟୁଟି ଟିମ୍ କ୍ଷେତ୍ର ପରିଦର୍ଶନ କରି ସ୍ଥିତି ନିରୀକ୍ଷଣର 6 ମାସ ଅତିକ୍ରାନ୍ତ ହେବା ପରେ କ୍ଷତିପୂରଣ ରାଶି ନ ମିଳିବାରେ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଗତ 23 ଓ 24 ଫେବୃଆରୀରେ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ତ୍ରିପାକ୍ଷିକ ବୈଠକ ପରେ ସମାଧାନ ସୂତ୍ର ବାହାରିଥିଲା। ଏକର ପିଛା 13,000 ଟଙ୍କା କ୍ଷତିପୂରଣ ଦେବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ ରାଜି ହୋଇଥିଲେ। ଏକ ସପ୍ତାହ ମଧ୍ୟରେ ତହସିଲ କାର୍ଯ୍ୟାଳୟ ଜରିଆରେ ଚାଷୀମାନଙ୍କୁ ଏହି ଅର୍ଥରାଶି ବଣ୍ଟାଯିବାକୁ ସ୍ଥିର ହୋଇଥିଲା। ମାତ୍ର ଏଥିରେ ପୁଣି ଷଡ଼ଯନ୍ତ୍ର ହୋଇଥିଲା। ରାଜସ୍ୱ ଓ କୃଷି ବିଭାଗର ଯୁଗ୍ମ ଆକଳନ ବେଳେ 147.87 ଏକର ଧାନ ଫସଲ ନଷ୍ଟ ହୋଇଥିବା ନେଇ ଜିଲ୍ଲା ପ୍ରଶାସନକୁ ରିପୋର୍ଟ ଦିଆଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ ତହସିଲ କାର୍ଯ୍ୟାଳୟ ପକ୍ଷରୁ ମାତ୍ର 60 ଏକର ଫସଲ ନଷ୍ଟ ହୋଇଥିବା ସଂକ୍ରାନ୍ତରେ ରିପୋର୍ଟ ଦିଆଯାଇଥିଲା। 87.87 ଏକର ଜମିର କ୍ଷତିପୂରଣ ବାବଦକୁ 11,42,310 ଟଙ୍କା ପାଇବାରୁ ବଞ୍ଚିତ ହେବା ଆଶଙ୍କା ପ୍ରକାଶ କରି ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। କାର୍ଯ୍ୟାନୁଷ୍ଠାନ ନ ହେବାରୁ ସମ୍ବଲପୁର ଭିଜିଲାନ୍ସ ବିଭାଗର ଅଭିଯୋଗ କରିଥିଲେ। ଭିଜିଲାନ୍ସ ବିଭାଗରେ ଅଭିଯୋଗ ହେବା ପରେ ହିଣ୍ଡାଲକୋ ଏଥିରୁ ବର୍ତ୍ତିବା ପାଇଁ ଯୋଜନା କରିଥିଲା। 60 ଏକର ଜମି ବାବଦ କ୍ଷତିପୂରଣ ରାଶିକୁ ସବୁ କ୍ଷତିଗ୍ରସ୍ତ ଚାଷୀଙ୍କ ମଧ୍ୟରେ ବାଣ୍ଟି ଦିଆଯାଇଥିବା କୃଷକ ସଂଗଠନ ଅଭିଯୋଗ କରିଛି। ଅର୍ଥାତ୍ ଏହି 60 ଏକର ଜମିର କ୍ଷତିଗ୍ରସ୍ତ ଚାଷୀମାନେ 13,000 ଟଙ୍କା ହିସାବରେ ଯେତିକି ଟଙ୍କା ପାଇବା କଥା, ତାହାଠାରୁ ସେମାନେ ଯଥେଷ୍ଟ କମ୍ ପାଇଛନ୍ତି। ତେବେ ଭିଜିଲାନ୍ସ ବିଭାଗ ନୀରବ ଦ୍ରଷ୍ଟା ସାଜିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। GTbharat.com bureau report.